ଓଡ଼ିଆ ଭାଷା ସାହିତ୍ୟର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷା ସାହିତ୍ୟ ଶ୍ରେଣୀ ଦଶମ ପୁସ୍ତକ ସାହିତ୍ୟ ସିନ୍ଧୁର ପ୍ରସଙ୍ଗ ନରେନରୁ ବିବେକାନନ୍ଦ ବିଷୟରେ ଆଲୋଚନା କରିବା। ମୁଁ ଏହାର ପ୍ରଥମ ଭାଗକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମେ ଶୀର୍ଷକର ଅର୍ଥ ଆଲୋଚନା କରିବା। ଶୀର୍ଷକର ଅର୍ଥ ନରେନରୁ ବିବେକାନନ୍ଦ। ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ଏହି ଉପନିଷଦ ବାଣୀ ଯାହାଙ୍କ ଜୀବନର ମନ୍ତ୍ର, ଯାହାଙ୍କ ଜୀବନର ଆଦର୍ଶ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ଭାରତବର୍ଷରେ ଜନ୍ମିତ ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଥିବା ସ୍ୱାମୀ ବିବେକାନନ୍ଦ। 1863 ମସିହା ଜାନୁଆରୀ 12 ତାରିଖରେ କଲିକତା ସିମଳାପଲ୍ଲୀରେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ସେ ଜଣେ ଆଇନଜୀବୀ ଥିଲେ ଓ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ, ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ମାତା ଭୁବନେଶ୍ୱରୀ ଶିବଙ୍କୁ ଆରାଧନା କରି ପୁଅଟିଏ ପାଇଥିଲେ, ଯାହାର ନାମ ଦେଲେ ନରେନ ବା ନରେନ୍ଦ୍ରନାଥ ଦତ୍ତ। ସେ ଖୁବ୍ ଧୀଶକ୍ତି ସମ୍ପନ୍ନ ଥିଲେ। ଧର୍ମ ଦର୍ଶନ ପ୍ରତି ପିଲାଟି ଦିନରୁ ଢଳି ପଡ଼ିଥିଲେ। ଯେଉଁଠି ସତ୍ସଙ୍ଗ ହେଉଥିଲା ସେହି ସ୍ଥାନକୁ ଚାଲିଯାଇ ସଦ୍ଗୁରୁଙ୍କ ବାଣୀ ଶୁଣୁଥିଲେ। ଏମିତି 1881 ମସିହାରେ କଲିକତାରେ ଥିବା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସାଧକ ଶ୍ରୀ ରାମକୃଷ୍ଣଙ୍କ ବିଷୟରେ ଯେତେବେଳେ ଜାଣିଲେ, ସେ ତାଙ୍କର ସାନ୍ନିଧ୍ୟ ପାଇଁ ଚାଲିଗଲେ। ତାଙ୍କର ପୂଜା, ଜପ, ତପ, ଆରାଧନା ତାଙ୍କୁ ଏତେ ଆକୃଷ୍ଟ କଲା ଯେ ସେ ତାଙ୍କର ଶିଷ୍ୟ ହୋଇଗଲେ। ରାମକୃଷ୍ଣ ଧୀରେ ଧୀରେ ନରେନଙ୍କ କାର୍ଯ୍ୟକଳାପକୁ ପର୍ଯ୍ୟବେକ୍ଷଣ କଲେ ଏବଂ ସେ ତାଙ୍କ ଉପରେ ଖୁବ୍ ପ୍ରୀତ ହୋଇ ତାଙ୍କୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଲେ। ତାଙ୍କର ବହୁତ ଯତ୍ନରେ ଧାତ୍ରୀ ଭଳି ପାଳନ କଲେ। ବିବେକାନନ୍ଦକୁ ରାମକୃଷ୍ଣ ଧାତ୍ରୀ ଭଳି ପାଳନ କଲେ, ଅର୍ଥାତ୍ ଧାଇମା ଭଳି ତାଙ୍କର ଯତ୍ନ ନେଲେ ଏବଂ ଭବିଷ୍ୟତରେ ସେ ନରେନରୁ ବିବେକାନନ୍ଦରେ ପରିଣତ ହେଲେ। ତାଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଲା। ସେବେଠୁ ତାଙ୍କୁ ନରେନ ନ କହି ବିବେକାନନ୍ଦ ବୋଲି କହିଲେ। ସେ ପାଲଟିଗଲେ ନରେନରୁ ବିବେକାନନ୍ଦ। ଲେଖକ ପରିଚୟ। ନରେନରୁ ବିବେକାନନ୍ଦ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। 1938 ମସିହା ଜାନୁଆରୀ 26 ତାରିଖରେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ମାର୍ଚ୍ଚ 18 ତାରିଖ 2006ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ସାହିତ୍ୟ କୃତି ଭିତରେ ରହିଥିଲା ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ଲେଖକଙ୍କର ସାହିତ୍ୟକୃତି ରୂପେ ସ୍ମରଣୀୟ। ତାଙ୍କର ଜୀବନ ପୁସ୍ତକ ଥିଲା ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଲେଖକଙ୍କର ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାପଲ ସାର୍ତ୍ର, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ବଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଜୀବନ ପୁସ୍ତକରେ ଉଲ୍ଲେଖଯୋଗ୍ୟ। ବର୍ତ୍ତମାନ ଆସିବା ପ୍ରସଙ୍ଗ ନିର୍ଦ୍ଦେଶ। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି। ଏହି ପ୍ରସଙ୍ଗରୁ ଆମେ ଜାଣିବା ବିବେକାନନ୍ଦଙ୍କ ବାଲ୍ୟ ଓ ଯୁବାବସ୍ଥା, ଗୁରୁ ରାମକୃଷ୍ଣ ପରମହଂସଙ୍କ ଅବଦାନ, ସନ୍ନ୍ୟାସୀ ଜୀବନର ଆଦର୍ଶ ଏବଂ ତତ୍କାଳୀନ ଭାରତର ଅବସ୍ଥା। ଏବେ ଆମେ ପ୍ରବନ୍ଧ ଉପରକୁ ଆସିବା, ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧ ଆଲୋଚନାର ପ୍ରଥମ ଅନୁଚ୍ଛେଦ ବିଷୟରେ ମୁଁ ବର୍ଣ୍ଣନା କରିବି। ପ୍ରଥମ ଅନୁଚ୍ଛେଦ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି।
ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଶ୍ରୀରାମକୃଷ୍ଣ ପୃଥିବୀରୁ ଯେତେବେଳେ ବିଦାୟ ନେଲେ, ସେତେବେଳକୁ ନରେନ ତାଙ୍କର ପିତାଙ୍କୁ ବି ହରେଇ ଦେଇଥିଲେ। ତାଙ୍କର 22 ବର୍ଷର ସଂସାରର ସେ ଅନଭିଜ୍ଞ ଯୁବକ। ଅନଭିଜ୍ଞ ଅର୍ଥାତ୍ ନ ଅଭିଜ୍ଞ, ଅନଭିଜ୍ଞ, ଅଭିଜ୍ଞତା ନଥିବା ବା ଅଭିଜ୍ଞତାହୀନ ଯୁବକ। ସଂସାର ଭିତରେ ତାଙ୍କର ଏତେ ଅଭିଜ୍ଞତା ନଥିଲା। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥିଲେ। ଠିକ୍ ତାର ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ଯିଏକି ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ। ଦୁଇ ପିତାଙ୍କୁ ହରାଇ, ଅର୍ଥାତ୍ ତାଙ୍କ ନିଜ ପିତା ବିଶ୍ୱନାଥ ଦତ୍ତକୁ ବି ସେ ହରାଇଲେ, ଆଉ ତାଙ୍କର ଗୁରୁ ଯିଏକି ତାଙ୍କ ଜୀବନର ଆଦର୍ଶ ଥିଲେ ଶ୍ରୀରାମକୃଷ୍ଣଙ୍କୁ ବି ସେ ହରାଇଲେ। ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ସେ ନିଜକୁ ବହୁତ ଏକୁଟିଆ ମନେ କଲେ। ତାଙ୍କୁ ସଂସାରରେ ଚଳିବା ପାଇଁ ବି କଷ୍ଟ ହେଲା, ସଂସାରକୁ ଚଳାଇବା ପାଇଁ ବି କଷ୍ଟ ହେଲା। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ସେ ଏକୁଟିଆ ହୋଇଗଲେ ସତ, କିନ୍ତୁ ସେ ନିଜକୁ ଦୁର୍ବଳ ମନେ କରିନଥିଲେ। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଜଗତରେ ଯେତେ ମହାନ କର୍ମ ହେଉଛି ଯେ ସମସ୍ତେ ଯେ ସେଥିରେ ସମ୍ପୃକ୍ତ ରହୁଛନ୍ତି ନା, ଜଣେ ଜଣେ ମଣିଷ ହିଁ ସମ୍ପୃକ୍ତ ଥାନ୍ତି। ଯେମିତି କୋଟିଏ ତାରାମାଳେ ଗୋଟିଏ ଚନ୍ଦ୍ର, ଗୋଟିଏ ଚନ୍ଦ୍ର ହିଁ ଗୋଟିଏ ତାରାକୁ ଆଲୋକିତ କରିଦେଇଥାଏ, ଠିକ୍ ସେମିତି ସ୍ୱାମୀ ବିବେକାନନ୍ଦ ଆକାଶର ଚନ୍ଦ୍ରମା ଭଳି ଥିଲେ। ଦୃଢ଼ମନା ବୀରପୁରୁଷ, ସେ ଜଣେ ଥିଲେ ଦୃଢ଼ମନା ବୀରପୁରୁଷ। ଦୃଢ଼ମନା ଅର୍ଥାତ୍ ସ୍ଥିର ମନା, ତାଙ୍କର ମନ ସ୍ଥିର ଥିଲା, ସେ ସ୍ଥିରଚିତ ହୋଇ କାମ କରୁଥିଲେ। ସେ ଜଣେ ବୀର ପୁରୁଷ। ନରେନଙ୍କୁ ଶ୍ରୀରାମକୃଷ୍ଣଙ୍କ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଶ୍ରୀରାମକୃଷ୍ଣ ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ ନରେନଙ୍କୁ ବହୁତ ଜ୍ଞାନ ପ୍ରଦାନ କରିଥିଲେ। ଜୀବନର କର୍ମ କ'ଣ ହେବା ଦରକାର ଏବଂ ଜୀବନର ଲକ୍ଷ୍ୟକୁ କେମିତି ଭଲ ଭାବେ ରଖିବା ଉଚିତ ଏବଂ ସେଇ ଲକ୍ଷ୍ୟ ପଥରେ ଗତି କରିବା ଉଚିତ, ତାହା ସବୁ ଶିଖେଇ ଦେଇଥିଲେ। କହିବା ବାହୁଲ୍ୟ, ବାହୁଲ୍ୟ ଅର୍ଥାତ୍ ଅତିରଞ୍ଜିତ, ଯେ କହିବା ଏଇଟା ଅତିରଞ୍ଜିତ, ଯେ ନରେନକୁ ସେ ସେହି ଭାବେ ଗଢ଼ିଥିଲେ। ତାଙ୍କ ଜୀବନର କ'ଣ କର୍ମ, ତାଙ୍କ ଜୀବନର କ'ଣ ଲକ୍ଷ୍ୟ ରହିବା ଉଚିତ, ସେଇ କର୍ମ ଆଉ ଲକ୍ଷ୍ୟକୁ ନେଇ ସେ ନରେନକୁ ଗଢ଼ି ଦେଇଥିଲେ। ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ଅର୍ଥ ଆମର ଯେଉଁଠି ଶିଶୁ ଜନ୍ମଗ୍ରହଣ କରିଥାଏ, ଶିଶୁର ଜନ୍ମ ଗୃହକୁ କୁହନ୍ତି ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ହେଉଛି ଶିଶୁର ଜନ୍ମ ଗୃହ। ଯେମିତି ଏନ୍ତୁଡ଼ିଶାଳ ଭଳି ଆମର ଶବ୍ଦ ରହିଛି ଘୋଡ଼ାଶାଳ, ଗୋଶାଳ, ସେମିତି ଏନ୍ତୁଡ଼ିଶାଳ ଶିଶୁ ସେଇଠି ଜନ୍ମଗ୍ରହଣ କରିଥାଏ। ଦକ୍ଷିଣେଶ୍ୱର ହେଉଛି ବିବେକାନନ୍ଦଙ୍କର ଥିଲା ଏନ୍ତୁଡ଼ିଶାଳ। ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ସେଇ ଏନ୍ତୁଡ଼ିଶାଳର ରାମକୃଷ୍ଣ ହେଇଥିଲେ ତାଙ୍କର ଧାଇମା, ନରେନଙ୍କର ଧାଇମା ହେଇଥିଲେ ସ୍ୱୟଂ ରାମକୃଷ୍ଣ, ନିଜେ ରାମକୃଷ୍ଣ ଥିଲେ। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି। ଜନ୍ମ ଯେତେବେଳେ ହେଲେ ସେତେବେଳେ ଜଗତ ବିବେକାନନ୍ଦକୁ ଚିହ୍ନିଛି, କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଧୃଷ୍ଟତା ହେଉଛି ଔଦ୍ଧତ୍ୟ ମାତ୍ର। ଯେ ଯେତେବେଳେ ବିବେକାନନ୍ଦ ଜନ୍ମ ନେଲେ ସେତେବେଳେ ଲୋକମାନେ ତାଙ୍କୁ ବିବେକାନନ୍ଦ ରୂପେ ଚିହ୍ନିଥିଲେ ଯେ, କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା, ସିଏ ଯେମିତି ନରେନ ହୋଇ ବିବେକାନନ୍ଦକୁ ରୂପାନ୍ତରିତ ହେଲେ, ତାହା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଯେ ସେ କିଭଳି ନରେନରୁ ବିବେକାନନ୍ଦ ହେଲେ ସେଇଟାକୁ ବୁଝି ରଖିବା ବା ବୁଝିବାର ଆଶା ରଖିବା, ସେଇଟା ହେଉଛି ଗୋଟେ ଧୃଷ୍ଟତା। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। ନରେନଙ୍କର ରହିଛି 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟି ଝାପ୍ସା ଭାବେ ଦେଖିବେ। ସେ କିପରି ନରେନରୁ ବିବେକାନନ୍ଦ ହେଲେ ସେଇ ପଥଟିକୁ ଝାପ୍ସା ଭାବେ ଦେଖିବେ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ଏହାଠାରୁ ଆଉ ଅଧିକ କିଛି ଆଶା କରାଯାଏ ନାହିଁ। ଏଇ ନରେନରୁ ବିବେକାନନ୍ଦ ହେବା ପାଇଁ ରାମକୃଷ୍ଣଙ୍କର ପ୍ରଚେଷ୍ଟା ବହୁତ ପ୍ରଶଂସନୀୟ। ବର୍ତ୍ତମାନ ଆମେ ପ୍ରଥମ ଅନୁଚ୍ଛେଦ ଜାଣିଲେ ଯେ ପ୍ରଥମ ଅନୁଚ୍ଛେଦରେ କ'ଣ ନା ନରେନଙ୍କର ଏନ୍ତୁଡ଼ିଶାଳ ଥିଲା ଦକ୍ଷିଣେଶ୍ୱର ଏବଂ ତାଙ୍କର ଧାଇମା ଥିଲେ ଶ୍ରୀ ରାମକୃଷ୍ଣ। ଶ୍ରୀରାମକୃଷ୍ଣ ତାଙ୍କୁ ହିଁ ଜୀବନର ଲକ୍ଷ୍ୟ ଆଉ କର୍ମ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହା କିନ୍ତୁ ଜଗତ ବୁଝିବାକୁ ଆଶା ରଖିବା ଧୃଷ୍ଟତା ଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଅନୁଚ୍ଛେଦରେ ରହିଛି, ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ଆଚ୍ଛା, ନରେନକୁ ରାମକୃଷ୍ଣ କେଉଁ ନିର୍ଦ୍ଦିଷ୍ଟ ବାଟରେ ନେଇଥିଲେ, କେଉଁ ପଥ ତାଙ୍କୁ ଦେଖାଇଥିଲେ, ତାହାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନିର୍ବିକଳ୍ପ, ନିର୍ବିକଳ୍ପ ଅର୍ଥାତ୍ ଯାହାର ବିକଳ୍ପ ବା ଅନ୍ୟ ରୂପ ନାହିଁ, ଅଦ୍ୱିତୀୟ। ଏଇ ନିର୍ବିକଳ୍ପ ସମାଧି, ସମାଧି ଅର୍ଥ ହେଉଛି ନିଶ୍ଚଳ ଧ୍ୟାନ। ଦିବ୍ୟ ଅନୁଭବ ମିଳିଥାଏ ଏଇ ସମାଧିରେ। ଆମର ଯେଉଁ ରହିଛି ଅଷ୍ଟାଙ୍ଗ ଯୋଗ ସାଧନା, ଗୋଟିଏ ଯୌଗିକ ପ୍ରକ୍ରିୟା। ଏଇ ଅଷ୍ଟାଙ୍ଗ ଯୋଗ ସାଧନା କ'ଣ ନା ଏଥିରେ ରହିଛି ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ପ୍ରତ୍ୟାହାର, ଧାରଣା, ସମାଧି। ସମାଧି ସବୁଠାରୁ ଶ୍ରେଷ୍ଠ ପ୍ରକ୍ରିୟା। ସମାଧି ହେଉଛି ସବୁଠାରୁ ଶ୍ରେଷ୍ଠ, ଯାହାଦ୍ୱାରା ଭଗବତ ସତ୍ତା ଅନୁଭବ କରେ। ସେତେବେଳେ ଯିଏ ବି ସମାଧି ଅବସ୍ଥାରେ ରହିଥାଏ, ସେ ଭଗବତ ସତ୍ତା ଅନୁଭବ କରେ। ତାର ଆତ୍ମା ପରମାତ୍ମା ସହିତ ମିଶିଯିବା ଅବସ୍ଥାରେ ରହିଥାଏ, ଅର୍ଥାତ୍ ସେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଆଉ ଦେଖିବାକୁ ବି ଚାହେଁନି, ସେ ଭଗବାନଙ୍କ ସହିତ ଲୀନ ହେବାକୁ ଚାହେଁ। ନରେନ ଏହି ଅବସ୍ଥା ପ୍ରାପ୍ତ ହୋଇଥିଲେ। ତାଙ୍କର ଆଧ୍ୟାତ୍ମିକ ଅବସ୍ଥାର ବହୁତ ଉନ୍ନତି ହୋଇଥିଲା। ଏହି ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କଠାରେ ବ୍ୟାକୁଳତା ଦେଖାଯାଇଥିଲା। ସେ ଭଗବତ ସତ୍ତା ପାଇବା ପାଇଁ ବ୍ୟାକୁଳ ଭାବରେ ସମାଧି ଅବସ୍ଥାରେ ଲୀନ ହୋଇଥିଲେ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଲଭ୍ୟ ଅର୍ଥାତ୍ ଲାଭ କରିବା। ଗୁରୁଙ୍କ କୃପା ନ ରହିଲେ ସେ ଯେଉଁ ଭଗବତ ସତ୍ତାକୁ ଅନୁଭବ କରିବେ, ତାହା ସମ୍ଭବ ନୁହେଁ। ଗୁରୁ କୃପା ରହିବା ଦରକାର। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଇହଧାମ ଅର୍ଥାତ୍ ସେ ପୃଥିବୀ ପୃଷ୍ଠକୁ ଛାଡ଼ି ଚାଲିଯିବାର ସମୟ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଦିନେ ସନ୍ଧ୍ୟାବେଳେ ନରେନ ଯାହା ଚାହୁଁଥିଲେ, ତାହା ସେ କହିବା ପାଇଁ ସୁଯୋଗ ଖୋଜୁଥିଲେ। ସେ ସମୟ ଆସିଲା, ପାଖେଇ ଆସିଲା। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନ ଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ଜ୍ଞାନ ଶୂନ୍ୟ ହୋଇ ସେ ସମାଧିରେ ବୁଡ଼ିଗଲେ, ଭଗବତ ସତ୍ତା ସହିତ ଲୀନ ହୋଇଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ତାଙ୍କର ହୃଦୟ ଆନନ୍ଦରେ ଲହରୀ ଖେଳୁଥାଏ। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଏହାର ଅର୍ଥ ହେଉଛି, ଗୁରୁ ଶ୍ରୀରାମକୃଷ୍ଣ ଚାହୁଁନଥିଲେ ନରେନ ଏତେ ଶୀଘ୍ର ସନ୍ନ୍ୟାସୀ ହୋଇଯାଆନ୍ତୁ, କାରଣ ନରେନଙ୍କ ଦ୍ୱାରା ଅନେକ କିଛି ଜନହିତକର କାର୍ଯ୍ୟ କରାଇବାକୁ ସେ ଚାହୁଁଥିଲେ ଯେ ଭାରତରେ ସେ ଅନେକ କିଛି କାର୍ଯ୍ୟ କରିପାରିବେ, ଦୁର୍ଦିନ ଦୁଃଖ ଦୁର୍ବିପାକରେ ଥିବା ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇପାରିବେ, ଭାରତର ଭବିଷ୍ୟତ ବଦଳାଇ ପାରିବେ, କାରଣ ସିଏ ହିଁ ତ ଥିଲେ ଜଣେ ଦିବ୍ୟ ପୁରୁଷ। ତେଣୁ ଏଇ ଦ୍ୱିତୀୟ ଅନୁଚ୍ଛେଦ ଏଇଠି ସରିଛି। ଦ୍ୱିତୀୟ ଅନୁଚ୍ଛେଦରେ ନରେନ ସମାଧି ଅବସ୍ଥା ପ୍ରାପ୍ତ ହୋଇଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ଗୁରୁ ଜାଣିପାରିଛନ୍ତି ଯେ ନରେନ ସମାଧି ଅବସ୍ଥା ପ୍ରାପ୍ତ ହୋଇ ଦିବ୍ୟ ଆନନ୍ଦ ପାଇଛନ୍ତି, ସେତେବେଳେ ଶ୍ରୀରାମକୃଷ୍ଣ ତାଙ୍କୁ ଅଟକିବାକୁ ଯାଇଛନ୍ତି, କାରଣ ଏତେ ଶୀଘ୍ର ସେ ଭଗବତ ସତ୍ତା ସହିତ ଲୀନ ହୋଇଗଲେ କେବଳ ଆଧ୍ୟାତ୍ମିକ ଜଗତରେ ବୁଡ଼ି ରହିବେ। କିନ୍ତୁ ସେ ଚାହୁଁଥିଲେ ଭାରତରେ କିଛି ପରିବର୍ତ୍ତନ ହେଉ। ଏହି ପରିବର୍ତ୍ତନ କିଏ ଆଣିପାରିବ ନା ଆମର ବିବେକାନନ୍ଦ ହିଁ କରିପାରିବେ, ଅର୍ଥାତ୍ ନରେନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ବର୍ତ୍ତମାନ ଆମେ ତୃତୀୟ ଅନୁଚ୍ଛେଦ ଆଲୋଚନା କରିବା। ତୃତୀୟ ଅନୁଚ୍ଛେଦ, ତୃତୀୟ ଅନୁଚ୍ଛେଦରେ ରହିଛି, ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲେଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ସେ ଶ୍ରୀରାମକୃଷ୍ଣ ଏପରି କହିବାର ବି କାରଣ ରହିଛି। କାରଣ ଉଲ୍ଲେଖିତ ଘଟଣାର ଏଇ ଯେଉଁ ସମାଧି ପ୍ରାପ୍ତ ହେଲେ ଆମର ନରେନରୁ ସେ ବିବେକାନନ୍ଦ ହେବାକୁ ଗଲେ, ସେଇ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ଶୁକଦେବଙ୍କ ବିଷୟରେ ଆମେ ଆଲୋଚନା କରିବା। ଶୁକଦେବ କିଏ? ମହାଭାରତର ରଚୟିତା ବ୍ୟାସଦେବଙ୍କ ପୁତ୍ର ହେଉଛନ୍ତି ଶୁକଦେବ। ରାଜା ପରୀକ୍ଷିତକୁ ଶୁକଦେବ ଭାଗବତ ଶୁଣାଇଥିଲେ ମାତ୍ର 5 ଦିନରେ। ଯେ ଶୁକଦେବ ହେଉଛନ୍ତି ଜଣେ ମହାନ ଜ୍ଞାନୀ, ଆଧ୍ୟାତ୍ମିକବାଦୀ। ସେ ବି ମଧ୍ୟ ସମାଧି ଅବସ୍ଥାରେ ଲୀନ ହୋଇଥିଲେ, ଭଗବତ ସତ୍ତା ପ୍ରାପ୍ତ ହୋଇଥିଲେ। ସେ ଏତେ ଭଗବତ ସତ୍ତା ପ୍ରାପ୍ତ ହୋଇଥିଲେ ଯେ ଗୀତାଟିକୁ 5 ଦିନରେ ରାଜା ପରୀକ୍ଷିତକୁ ଶୁଣାଇଥିଲେ, ଯାହାକୁ ଶୁଣି ପରୀକ୍ଷିତ ମୁକ୍ତି ଲାଭ କରିଥିଲେ। ସେଇ ଶୁକଦେବଙ୍କ ପରି ଚାହୁଁଛନ୍ତି ବିବେକାନନ୍ଦ ହେବାକୁ। ଏକାଧିକ୍ରମେ 5 ଦିନ ସମାଧିରେ ଲୀନ ହୋଇ ରହିବେ। ସେ 5 ଦିନ ସମାଧିରେ ଲୀନ ହୋଇ ରହିବେ। ଜଗତରେ କୌଣସି ଅନୁଭବ ତାଙ୍କର ଆବଶ୍ୟକତା ନାହିଁ। ଏଇ ବସ୍ତୁବାଦୀ ଜଗତରେ ସେ କେବଳ ଭଗବତ ପ୍ରାପ୍ତ ହେବେ। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ଦେହ ରକ୍ଷା କରିବା ପାଇଁ ଟିକେ ଖାଦ୍ୟ ଗ୍ରହଣ କରିବି, ମୁଁ ପୁଣି ସମାଧିରେ ବୁଡ଼ିଯିବି। ତାଙ୍କର ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ତୁ ଶୁକଦେବ ଭଳିଆ ହବୁ, 5 ଦିନ ସମାଧିରେ ବୁଡ଼ି ରହିବୁ, ଟିକେ କ'ଣ ଖାଇଦେଇକି ପୁଣି ସମାଧିରେ ରହିବୁ, ଏକଥା କହିବାକୁ ତୋତେ ଲଜ୍ଜା ଲାଗୁନାହିଁ? ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ। ମୁଁ ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ, ବରଗଛ ଭଳିଆ ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ, ତୁ କେବଳ ନିଜର ମୁକ୍ତି କଥା ଭାବୁଛୁ। ବଟବୃକ୍ଷ, ବିରାଟ ବଟବୃକ୍ଷ। ବଟବୃକ୍ଷ ସମସ୍ତଙ୍କୁ ନିଜର ଶୀତଳ ଛାୟା ପ୍ରଦାନ କରି ଆଶ୍ରୟ ଦେଇଥାଏ। ନରେନ ବି ସେହିପରି ଲକ୍ଷ ଲକ୍ଷ ଲୋକଙ୍କୁ ଦୁର୍ଦିନରୁ ରକ୍ଷା କରିବେ, ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ କରିବେ। ତାଙ୍କ ଗୁରୁଙ୍କର ଇଚ୍ଛା ଲକ୍ଷ ଲକ୍ଷ ଭାରତବାସୀଙ୍କୁ ନରେନ ହିଁ ଦୁର୍ଦିନରୁ ରକ୍ଷା କରିପାରିବେ, ଭାରତବର୍ଷର ଭାଗ୍ୟ ବଦଳି ଦେଇପାରିବେ। କିନ୍ତୁ ନରେନଙ୍କର ଇଚ୍ଛା ସେ ଶୁକଦେବ ଭଳିଆ ହେବେ। ଏ କଥା ଶୁଣି ତାଙ୍କ ଗୁରୁ ତାଙ୍କୁ ଧିକ୍କାର କରିଛନ୍ତି, କହିଛନ୍ତି ତୁ ତୋ ପାଇଁ ଏ ଭାରତବର୍ଷ ଗୋଟିଏ ନୂଆ ଜୀବନ ପାଇବାକୁ ଯାଉଛି, ଭାରତବର୍ଷର ଭାଗ୍ୟ ବଦଳିବ, ଭାରତବର୍ଷ ତୋ ଠାରୁ ଅନେକ କିଛି ଆଶା କରୁଛି, ତୁ କିନ୍ତୁ କେବଳ ନିଜର ମୁକ୍ତି କଥା ଭାବୁଛୁ, ସମାଧିରେ ବୁଡ଼ି ରହିବୁ ବୋଲି କହିଛୁ। ଏଇଠି ଆମର ତୃତୀୟ ଅନୁଚ୍ଛେଦ ସରିଯାଇଛି ଯେ ବିବେକାନନ୍ଦ ଭଗବତ ସତ୍ତା ପ୍ରାପ୍ତ ହୋଇ କିପରି ସମାଧିରେ ସବୁବେଳେ ଲୀନ ହେବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ, ପଞ୍ଚମ, ତା ପରବର୍ତ୍ତୀ ସବୁ ଅନୁଚ୍ଛେଦ ଯେତେ ରହିଛି। ଧନ୍ୟବାଦ।